ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର ଭୂମି ପୂଜା ଅବସରରେ ମୁଁ ରବୀନ ପଲାଇ ଶ୍ରୀ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସମ୍ପୂର୍ଣ୍ଣ ଖବର। ଓଲଟିଲା ସରକାରୀ ଚାଉଳ ବୋଝେଇ ଟ୍ରକ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ବି କରଡ଼ାବାଡ଼ି ପଞ୍ଚାୟତକୁ ବିପିଏଲ୍ ଚାଉଳ ବୋଝେଇ ଆସୁଥିବା OR 02 WB 6550 ନମ୍ବରର ଏକ ମିନି ଟ୍ରକ୍ ବୁଗୁଡ଼ା ଥାନା ଅନ୍ତର୍ଗତ କଦମ୍ବ ମଠ ନିକଟରେ ଥିବା ମୁଖ୍ୟ ରାସ୍ତା ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଆସ୍କା ନୟାଗଡ଼ ରାଜ୍ୟ ରାଜପଥରେ ଟ୍ରକ୍ଟି ଓଲଟି ପଡ଼ିଥିବା ଯୋଗୁଁ ଟ୍ରକ୍ରେ ଲୋଡ୍ ହୋଇଥିବା ଚାଉଳ ବସ୍ତା ଓ ଟ୍ରକ୍ଟି ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିଥିଲା, ଯାହାଫଳରେ କିଛି ସମୟ ପାଇଁ ରାସ୍ତାରେ ଯାନବାହନ ଓ ଚଳାଚଳରେ ବ୍ୟାଘାତ ଘଟିଥିବାର ଦେଖିବାକୁ ମିଳିଥିଲା। ପରେ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବାର ଜଣାପଡ଼ିଛି। ସେପଟେ ଏହି ଟ୍ରକ୍ରେ ଯାଇଥିବା ଦୁଇ ଜଣ ଶ୍ରମିକ ବଂଶୀଧର ପରିଡ଼ା ଓ ଅର୍ଜୁନ ରେଡ୍ଡି ଆହତ ହୋଇ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଡ୍ରାଇଭର ମଧ୍ୟ ସାମାନ୍ୟ ଆଘାତ ହୋଇଥିବାର ଜଣାପଡ଼ିଛି। ଗଞ୍ଜାମରୁ ରବୀନ ପଲାଇଙ୍କ ସହିତ ରୋହିତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।